ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଦେଖ, ତମେ ସକାଳୁ ସକାଳୁ ଏମିତି ରୋମାଣ୍ଟିକ୍ ହୁଅନି, କାହିଁକି ନା ବଡ଼ ମା ମୋତେ ୱେଟ୍ କରିଥିବେ ଆଉ ରୋଷେଇ ଘରକୁ ଯିବା ପାଇଁ ମୋର ବହୁତ ଲେଟ୍ ହେଇଗଲାଣି।
ତମେ ତମ ସ୍ୱାମୀଟା ଉପରେ ବହୁତ ଅନ୍ୟାୟ କରୁଛ। ଆରେ ଘରର ସମସ୍ତଙ୍କର କାମ କରୁଛ, ହେଲେ ଏ ବିଚରା ସ୍ୱାମୀ ପାଇଁ ଟିକେ ବି ସମୟ ନାହିଁ। ଆରେ ହଁ ରାଧିକା, ମୁଁ ତମକୁ ପଚାରିବାକୁ ଭୁଲି ଯାଇଥିଲି, ତମ ବାପା ଏବେ କେମିତି ଅଛନ୍ତି? ତମେ କାଲି ତାଙ୍କୁ ଦେଖା କରିବାକୁ ଯାଇଥିଲ ପରା?
ହଁ, ସାଇବାବାଙ୍କ କୃପାରୁ ବାପା ଭଲ ଅଛନ୍ତି। ଆଉ ମୁଁ ଭାବୁଛି ଏବେ ଏଣିକି ସପ୍ତାହକୁ ଥରେ ଯାଇ ମୁଁ ତାଙ୍କୁ ଦେଖା କରି ଆସିବି।
ହଁ, ହେଲେ ତମେ ଏକୁଟିଆ କାହିଁକି ଯିବ? ଆମେ ଦି ଜଣ ଯାଇକି ବାପାଙ୍କୁ ଟିକେ ଦେଖା କରିଦେଇକି ଆସୁଥିବା।
ଆଚ୍ଛା ବାବା, ଆମେ ମିଶିକି ଯିବା, ହେଲା?
ଆଚ୍ଛା, ତମେ କାଲି ଭଲରେ ଯାଇ ଭଲରେ ଫେରି ଆସିଲ ତ? ମାନେ କିଛି ପ୍ରୋବ୍ଲେମ୍ ହେଇନି ନା? ଆକ୍ଚୁଆଲି ମୁଁ କାଲି ପଚାରିବା ପାଇଁ ଭାବୁଥିଲି, ହେଲେ ଭୁଲିଗଲି।
ମୁଁ ଯଦି ୟାଙ୍କୁ ସେ ଅଭଦ୍ର ପିଲାମାନେ ଝିଅକୁ ହଇରାଣ କରିବା ଘଟଣା କହିଦେବି, ତାହେଲେ ସେ ବ୍ୟସ୍ତ ହୋଇ ପଡ଼ିବେ। କାଲି ତମେ ମୋତେ କେମିତି ପଚାରିଥାନ୍ତ? କାଲି ତ ତମ ମୁଣ୍ଡ ଭିତରେ ଖାଲି ଶୈତାନି ଚାଲିଥିଲା ନା। ହଁ ବାବା, ମୁଁ ଠିକ୍ରେ ଯାଇ ଠିକ୍ରେ ପଳେଇ ଆସିଲି। ଆଉ ହଁ, ବାପା ତମକୁ ବହୁତ ମନେ ପକାଉଥିଲେ। ଆଚ୍ଛା ହଁ, ତମେ ଜଲ୍ଦି ରେଡ଼ି ହେଇ ତଳକୁ ଆସ, ମୁଁ ତମ ପାଇଁ ଜଳଖିଆ ବନଉଛି। ଆଜି ସୁମି ଅପାକୁ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି ନା, ଆଉ ମୋତେ ସେମାନଙ୍କ ପାଇଁ କିଛି ସ୍ପେଶାଲ କରିବାକୁ ପଡ଼ିବ।
ଆମ ଦୀପକଟା ଭାରି ପରିଶ୍ରମୀ ପିଲା, ସେ ତା କାମ ପାଇଁ ସବୁବେଳେ ପାଗଳ। ଆମେ ତାକୁ ଗୋଟେ ଦିନ ଛୁଟି ନେବାକୁ କହିଲୁ କାମରୁ, କହି କହି ଥକିଗଲୁ ସିନା, ସେ ଜମା ଶୁଣିଲାନି, ମୁହେଁ ମୁହେଁ ମନା କରିଦେଲା। ଖାଲି ମାତ୍ର ଏତିକି କହିଲା ଯେ ମୁଁ ଅଫିସ କାମ ସାରିକି ସେଠି ଯାଇକି ପହଞ୍ଚିଯିବି।
ଭଲ କଥା, ଭଲ କଥା। କାମ ପ୍ରତି ଏତେ ନିଷ୍ଠା ଭଲ ପାଇବା ରହିଲେ ଫଳ ବି ସେଇଭଳିଆ ମିଳିବ ନା। ଶୁଣି ଖୁସି ହେଲି, ଆପଣଙ୍କ ପୁଅର କାମରେ ବହୁତ ମନ।
ଇଏ ହେଉଛି ସୁମି, ସେ ଝିଅ, ଆଉ ସେ ହେଉଛନ୍ତି ତାଙ୍କ ମା, ସୁମିର ମା।
ନମସ୍କାର ଆଜ୍ଞା।
ଆଉ ଇଏ ହେଉଛି ମୋ ସାନ ବୋହୂ ରାଧିକା।
ନମସ୍କାର।
ଆରେ ବା, ବହୁତ ସୁନ୍ଦର ଝିଅ ତ। ଆ ମା, ଆ ମୋ ପାଖରେ ବସ। ସତରେ ବହୁତ ସୁନ୍ଦର ଆପଣଙ୍କ ଝିଅ, ଯାହାକୁ କହନ୍ତି ନିହାତି ସୁନ୍ଦର ଆଉ ସରଳ।
ଆରେ ଇଏ କ'ଣ, ଆପଣମାନେ କିଛି ଖାଉନାହାନ୍ତି ଯେ? ନିଅନ୍ତୁ, କିଛି ଖାଆନ୍ତୁ, ନିଅନ୍ତୁ ନିଅନ୍ତୁ।
ବୁଝିଲେ କି ହୃଦାନନ୍ଦ ବାବୁ, ହଁ, ଆମ ପଦ୍ମାଙ୍କର ସମସ୍ତଙ୍କ ହିତ ପାଇଁ ଭାରି ଚିନ୍ତା, ସମସ୍ତଙ୍କ ହିତ ପାଇଁ। କର୍ତ୍ତବ୍ୟରେ ତାଙ୍କର ଟିକିଏ ବି ଅବହେଳା ନାହିଁ। ହଁ, ଯେତେବେଳେ ସେ କହିଲେ ଆପଣମାନେ ସବୁ ଏଠିକି ଆସୁଛନ୍ତି, ଆମେ ଶୁଣିକି ବହୁତ ଖୁସି ହେଲୁ।
ଆପଣଙ୍କ ମହଲର ଝିଅକୁ ଦେଖିବା ପାଇଁ ପଦ୍ମା ମ୍ୟାଡ଼ାମ ଆମକୁ ନିମନ୍ତ୍ରଣ କରିଥିଲେ, ଯେଉଁଥିପାଇଁ ଆମେ ଖୁସିରେ ଗଦଗଦ ହେଇଗଲୁ। ଆମର ସୌଭାଗ୍ୟ ହେବ ଯଦି ଆପଣଙ୍କ ସହିତ, ଆପଣଙ୍କର ପରିବାର ସହିତ ଆମେ ବନ୍ଧୁ ବାନ୍ଧିବୁ। ସତରେ ପଦ୍ମା ମ୍ୟାଡ଼ାମଙ୍କ କତିରେ ଆମେ କୃତଜ୍ଞ, କାହିଁକି ନା ସେ ଆମକୁ ସେତିକିର ଲୋକ ବୋଲି ଭାବିଲେ।
ଆପଣଙ୍କ ଝିଅ ମୋର ଭାରି ପସନ୍ଦ ହେଇଛି।
ଆରେ ଇଏ ହୃଦାନନ୍ଦ ବାବୁ, ଆପଣଙ୍କ ପୁଅ ଦୀପକ କେତେବେଳେ ଆସିବ? ଆସିକି ଟିକେ ଝିଅକୁ ଦେଖିଦେଲେ ବହୁତ ଭଲ ହୁଅନ୍ତା। ଆମେମାନେ କଥା ଆଉ ଟିକେ ଆଗକୁ ବଢ଼େଇ ପାରନ୍ତେ, ପକ୍କା କରିପାରନ୍ତେ। ଆଉ ଥରେ ସମ୍ପର୍କ ପକ୍କା ହେଇଗଲେ ଏ ମହଲରେ ଫୁହାର ଛୁଟିବ ଖୁସିରେ। ହଁ।
ବାପାଙ୍କର ସୌମ୍ୟପାଙ୍କ ବାହାଘର ସାଙ୍ଗରେ କୌଣସି ବି ମତଲବ ନାହିଁ। ଆରେ ତାଙ୍କୁ ତ ଖାଲି ଖାନଦାନର ଦାୟିତ୍ୱ କଥା ପଡ଼ିଛି। କ'ଣ ଯେ କହିବ ୟାଙ୍କୁ।
ମୋ ପୁଅ ଦୀପକ ବହୁତ ସାଧା ସିଧା ଆଉ ସରଳିଆ ପିଲା। ତା ମାର ଥରେ ଯଦି ପସନ୍ଦ ହେଇଗଲା ନା, ଭାବି ନିଅନ୍ତୁ ତାର ବି ପସନ୍ଦ ହେଇଗଲା। ମା ବାପାଙ୍କ କଥାରୁ ସେ ଜମା ବାହାରେ ଯିବନି, ସେ ଆଦୌ ସେମିତି ପିଲା ନୁହଁ। ଦୀପକ ଆମ କଥାରେ ଚାଲେ। ଆଜିକାଲି ପିଲାଙ୍କ ଭଳିଆ ନିଶା ପାଣି ତାର ଜମା ଅଭ୍ୟାସ ନାହିଁ। ମଦ, ସିଗାରେଟ, ପାନ, ଗୁଟକା ସେ ଆଜି ଯାଏଁ ଜମା ଛୁଏଁନି। ଯାହାକୁ କୁହନ୍ତି ଏକଦମ ଘରୋଇ ପିଲା ଆଉ ବହୁତ ପରିଶ୍ରମୀ ପିଲା। ଆମର ଯେମିତି ଝିଅ ପସନ୍ଦ ହେଇଗଲା, ଠିକ୍ ସେମିତି ଆମ ପୁଅ ବି ଆପଣଙ୍କର ପସନ୍ଦ ହେଇଯିବ।
ଦେଖିଲେ ତ ସୁମି ଅପା, ମୁଁ ତମକୁ କ'ଣ କହିଥିଲି? ଏଥର ସବୁକିଛି ଠିକ୍ ହବ ବୋଲି କହିଥିଲି ନା?
ହେଇତି ସାବିତ୍ରୀ, ତମେ ଟିକେ ଦୀପକକୁ ଫୋନ୍ କରୁନ, ସେ ଏତେ ଲେଟ୍ କରୁଛି କ'ଣ ପାଇଁ କି?
ହଉ ହଉ। ଆରେ ବାପା ଦୀପୁ, କୋଉଠି ଅଛୁ? ହଉ ତୁ ଚାଲିଆ ଚାଲିଆ ଶୀଘ୍ର। ହଁ, ଆମେ ତୋତେ ଏଠି ଅପେକ୍ଷା କରୁଛୁ ସମସ୍ତେ ପରା। ହଉ।
ସୁମି ଅପା, ଏଥର ତ ଗୋଟେ କଥା ପୁରା ପକ୍କା ହେଇଗଲା, ତମେ ଏଥର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛ।
ନମସ୍କାର, ପ୍ରଣାମ। ନମସ୍କାର।
ଏ ମୋ ପୁଅ ଦୀପକ। ମୁଁ ବଢ଼େଇ ଚଢ଼େଇ କହୁନି ଆଜ୍ଞା, ଆପଣ ଆଲୁଅ ଧରି ଖୋଜିଲେ ବି ଏଭଳିଆ ପିଲା ଜମା ପାଇବେନି। ବାପାରେ, ଇଏ ହେଲେ ଜମିଦାର ରାଜେନ୍ଦ୍ର ବାବୁ ଆଉ ତାଙ୍କ ସ୍ତ୍ରୀ ପଦ୍ମା ମ୍ୟାଡ଼ାମ ଆଉ ତାଙ୍କ ବଡ଼ ବୋହୂ ଲୋପା। ଇଏ ହେଲେ ସୁମିର ସାନ ଭାଉଜ।
ଚାପୁଡ଼ାର ହିସାବ ତୋ ଉପରେ ଉଧାର ରହିଲା। ଏ ଚାପୁଡ଼ାକୁ ମୁଁ କେବେ ବି ଭୁଲିବିନି। ନମସ୍କାର ଭାଉଜ।
ୟାଙ୍କ ସାଙ୍ଗରେ ମୋର ପରିଚୟ କରିବା ଆଦୌ ଦରକାର ନାହିଁ। ମୁଁ ତ ୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତ ବାବୁ ଦୀପକ, ତମେ ତମ ପରିଚୟଟା ନିଜେ ଦେବାକୁ ଚାହୁଁଛ ନା ମୁଁ ମୁହଁ ଖୋଲେ ବୋଲି ଚାହୁଁଛ?
ଇଏ କ'ଣ ମ, ଆପଣ ମୋ ପୁଅ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ରାଧିକା, ତମେ ୟାଙ୍କୁ ଆଗରୁ ଚିହ୍ନିଛ?
ଆରେ ଚିହ୍ନିଛି ମାନେ ଏତେ ଭଲ ଭାବରେ ଚିହ୍ନିଛି ଯେ ତାଙ୍କ ବାପା ମା ବି ତାଙ୍କୁ ସେମିତି ଚିହ୍ନି ନଥିବେ।
ରାଧିକା,
କାଲି ଯେତେବେଳେ ମୋ ବାପାଙ୍କୁ ଦେଖା କରି ଘରକୁ ଫେରୁଥିଲି,
ତମେ ଏସବୁ କ'ଣ କହୁଛ?
ଦେଖ, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଇଏ ହେଉଛି ସେଇ ପିଲା, ଯୋଉ ପିଲା ବିଚ୍ ରାସ୍ତାରେ ଗୋଟେ ଝିଅକୁ ଟଣା ଅଟରା କରି ତାକୁ ହଇରାଣ କରୁଥିଲା।
ଆରେ ଦୀପୁ, ଏ କ'ଣ ମୁଁ ଶୁଣୁଛି? ତୁ ତ କାଲି ଏ ସହରରେ ନଥିଲୁ, କ'ଣ ଜାଣିଛୁ କହିଦଉନୁ। ଆରେ ଚୁପ୍ ହେଇ କାହିଁକି ଠିଆ ହେଇଛୁ ବାବା? କ'ଣ ଜାଣିଛୁ କହିଦଉନୁ। ଆରେ କହୁନୁ ଦୀପୁ।
ମା, ଭାଉଜ ଆଗେ ତାଙ୍କ କଥା ସାରନ୍ତୁ, ତାପରେ ସିନା ମୋତେ କିଛି କହିବାକୁ ମୌକା ମିଳିବ। ମୋତେ ଲାଗୁଛି ଭାଉଜଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏମିତି ଘଟଣା ବୋଧେ ତାଙ୍କର ଆଉ କାହା ସହିତ ହେଇଛି, ଆଉ ସେ ଭୁଲରେ ମୁଁ ବୋଲି ଭାବିଛନ୍ତି। ମୁଁ ତ ବିଜନେସ୍ କାମରେ 3 ଦିନ ହେଲା ବାହାରକୁ ଯାଇଥିଲି, ଆଉ ମୋତେ କିଛି କହିବାକୁ ମୌକା ଦେଲେ ସିନା ମୁଁ କିଛି କହିବି।
ଆପଣମାନେ ଶୁଣିଲେ ତ? ନାଇଁ ନାଇଁ, ଶୁଣିଲେ କି ନାହିଁ? ମୋ ପୁଅ ଅଫିସ କାମରେ 3 ଦିନ ହେଲା ବାଲେଶ୍ୱର ଯାଇଥିଲା। ତଥାପି ମୋ ପୁଅ ଆପଣଙ୍କ ବୋହୂ ବିଷୟରେ ଗୋଟେ ବି ଶବ୍ଦ କିଛି କହିଲାନି। ଏଇଆ ହେଲା ମୋ ପୁଅର ସଂସ୍କାର।
ଇଏ ମିଛ କଥା କହୁଛନ୍ତି ଆଣ୍ଟି, ଇଏ ଆପଣଙ୍କୁ ବି ମିଛ କଥା କହୁଛନ୍ତି। ଆରେ ଯୋଉ ମଣିଷ ନିଜ ବାପା ମାଙ୍କୁ ମିଛ କଥା କହିପାରୁଛି, ସେ ଆମ ସୁମି ଅପାଙ୍କ ସାଙ୍ଗରେ କି ଘର ସଂସାର କରିବ, କି ସମ୍ପର୍କ ନିଭେଇବ ଇଏ? ଇଏ ଖାଲି ନିଜକୁ ବଞ୍ଚେଇବା ପାଇଁ ଡାହା ମିଛ କଥା ଗୁଡ଼ା କହୁଛନ୍ତି। ଇଏ ନିଜକୁ ଯାହା ଦେଖେଇବାକୁ ଚାହୁଁଛନ୍ତି, ଇଏ ପ୍ରକୃତରେ ସେଇଆ ନୁହନ୍ତି। ଇଏ ଗୋଟେ ହିପୋକ୍ରେଟ୍। ଏଇ ସବୁ ଗୋଟେ ଛଳନା ଆଉ ପ୍ରତାରଣା ଛଡ଼ା ଆଉ କିଛି ବି ନୁହେଁ।
ବାସ୍, ବହୁତ ହେଇଗଲା।